ଇ ଭିଡ଼ିଓ ତିନ୍ ଆମେ ଦେଖମା କି ଆଧାର କାର୍ଡ କେନ୍ତା କରି ଡାଉନଲୋଡ୍ କରିପାରମା, ନୂଆ ଯେନ୍ ସିଷ୍ଟମ୍ ହେଇଛେ। ଯଦି ଆପଣଙ୍କର ଆଧାର କାର୍ଡ କେନ୍ସି ଠାନେ ବି ଅକସ୍ମାତ ଯଦି ଦରକାର ପଡ଼ିଗଲା ଆଉ ଆପଣଙ୍କର ପାଖେ ନାଇଁ ନ ବୋଲେ କେନ୍ ହିସାବେ ଡାଉନଲୋଡ୍ କରବେ, ଆପଣମାନଙ୍କୁ ଲାଇଭ୍ କରି କରି ଦେଖାମି। ତ ଚାଲୁନ୍ ଦେଖମା ଭିଡ଼ିଓ। ତ ପହଲା ଆପଣଙ୍କର ବ୍ରାଉଜର ଓପନ୍ କରବେ ଆଉ ଇନ ଲେଖବେ ମାଇ ଆଧାର। ତାରପରେ ଯେନ୍ ପହଲା ଅଫିସିଆଲ ୱେବସାଇଟ୍ ଆସବା, myaadhaar.uidai.gov.in, ଇତାର ଉପରେ କ୍ଲିକ୍ କର୍ମା। ତ ଇନ ଆପଣଙ୍କର ଆଧାର କାର୍ଡ ଡାଉନଲୋଡ୍ କରବାର୍ ଲାଗି ତଲେ ଗୁଟେ ଅପସନ୍ ଅଛେ, ଚେକ୍ ଆଧାର ଭ୍ୟାଲିଡିଟି, ଇନ କ୍ଲିକ୍ କର୍ମା। ତାରପରେ ଇନ ଆମେ ଆମର ଆଧାର ନମ୍ବର ଦେମା ଯେନ୍ 12ଟା ଅଛେ। ତାର ତଲେ ଇନ ଯେନ୍ କ୍ୟାପଚା ଲେଖା ହେଇଛେ, ହେଟାକେ ଫିଲ୍ଅପ୍ କରିଦେମା ଆଉ ପ୍ରୋସିଡ୍ ନ କ୍ଲିକ୍ କର୍ମା। ତ ଇନ ଆମର ଆଧାରର ସବୁ ଡିଟେଲ୍ସ ଆସିଯାଇଛେ ଆଉ ତଲେ ଗୁଟେ ମୋବାଇଲ ନମ୍ବର ଦେଇଛେ, ସେଟା ଲାଷ୍ଟର ତିନିଟା ଦେଖାଉଛେ, ଯେନ୍ଟା କି ଆମେ ଯେତେବେଲେ ଆଧାରକେ ଡାଉନଲୋଡ୍ କର୍ମା, ସେ ନମ୍ବର ନିକେ OTP ଯିବା। ତ ଇନ ଆପଣ ଚେକ୍ କରିଦେବେ। ତାରପରେ ଇନ ବ୍ୟାକ୍ କର୍ମା ଆଉ ଲଗଇନ୍ ଯେନ୍ ଲେଖା ହେଇଛେ, ଇନ କ୍ଲିକ୍ କର୍ମା। ତାରପରେ ଇନ ଆମର ଆଧାର ନମ୍ବର ଦେମା ଉପରେ ଯେନ୍ 12 ଡିଜିଟ୍ର। ତାପରେ ତଲେ ଯେନ୍ କ୍ୟାପଚା ଲେଖା ହେଇଛେ, ହେନ କ୍ୟାପଚାକେ ଫିଲ୍ କରିଦେମା ଆଉ ଲଗଇନ୍ ୱିଥ୍ OTP ନ କ୍ଲିକ୍ କର୍ମା। ତ ଇନ ଆମର ମୋବାଇଲ ଫୋନ୍ ଭେରିଫାଏ କରବାର୍ ଲାଗି ଗୁଟେ OTP ଆସବା, ଯେନ୍ଟା କି ଆମର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି। ତ ସେ OTPକେ ଇନ ଦେମା ଆଉ ଲଗଇନ୍ ନ କ୍ଲିକ୍ କର୍ମା। ତ ଇନ ଆମେ ଆମର ଆଧାର ଡ୍ୟାସବୋର୍ଡକେ ଆସିଯିମା। ତ ଇନ ଆପଣ ଭୁଜନି ଆଡ଼େ ଉପରେ ଗୁଟେ ଦେଖୁଥିବେ, ଇନ ଆମେ କ୍ଲିକ୍ କର୍ମା। ତ ଇନ ଆମର ଆଧାର କାର୍ଡର କପି ଦେଖବାର୍କେ ମିଲିଯିବା, ପଛ ସାଇଡ୍ ଆଉ ଆଗ ସାଇଡ୍ ଦୁଇଟା ଦେଖବାର୍ ଲାଗି ମିଲିଯିବା। ତ ଇନ ଆମେ ଚେକ୍ କରିଦେମା। ତାରପରେ ଆମେ ଆମର ଆଧାର କାର୍ଡକେ ଡାଉନଲୋଡ୍ କରବାର୍ ଲାଗି ଇନ ଯେନ୍ ଅପସନ୍ ଦେଇଛେ ଡାଉନଲୋଡ୍ ଆଧାର, ଇନ କ୍ଲିକ୍ କର୍ମା। ତ ଆମର ସାମନେ ଆମର ଆଧାର ଡିଟେଲ୍ସ ସବୁ ଆସିଯିବା। ତ ଇନ ଉପରେ ଗୁଟେ ଟିକ୍ କରବାର୍ ଲାଗି ଅପସନ୍ ଦେଇଛେ, ଯେନ୍ଟା କି ଆମେ ମାସ୍କ ଆଧାର ଡାଉନଲୋଡ୍ କରିପାରମା, ଯେନ୍ଥିରେ କି ଆଧାରର ଲାଷ୍ଟ ଚାରିଟା ଡିଜିଟ୍ ଖାଲି ଦିଶୁଥିବା, ବାକିଟା XX ଲେଖା ହେଇଥିବା। ହେଲେ ଯଦି କିଛି ଗଭର୍ନମେଣ୍ଟ କାମରେ କି କେନ୍ଥିନ୍ ଦେମା ବେଲେ ଇ ଆଧାର କାର୍ଡ କାମ ନି ଦିଏ, ଆମକୁ ନର୍ମାଲ ଆଧାର କାର୍ଡ ଦରକାର ପଡ଼ବା। ତ ଆମେ ଇନ ଟିକ୍ ନାଇଁ କରୁ। ତ ତଲେ ଯେନ୍ ଡାଉନଲୋଡ୍ ଅପସନ୍ ଅଛେ, ଆମେ ହେନ କ୍ଲିକ୍ କରିଦେମା। ତ ଆମର୍ ସାମନେ ଦେଖମା ଗୁଟେ ପେଜ୍ ଆସବା, ଯେନ୍ଥିନ୍ ଲେଖା ହେଇଛେ ଆପଣଙ୍କର ଆଧାର କାର୍ଡ ଡାଉନଲୋଡ୍ ହେଇଗଲା ବୋଲି। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ସେ ଆଧାର କାର୍ଡ ସେଭ୍ ହେଇଯିବା, ଅଟୋମେଟିକ୍ ଡାଉନଲୋଡ୍ ହେଇଯିବା। ତ ଆମେ ଯେତେବେଲେ ସେ ଡାଉନଲୋଡ୍ ହେଲା ଆଧାର କାର୍ଡକେ ଖୁଲମା, ତ ଆମକୁ ଇନ ପାସୱାର୍ଡ ଦେବାର୍ ଲାଗି କହେବା। ତ ଇନ ଆପଣଙ୍କର ନାଁର ପହଲା ଯେନ୍ ଚାରିଟା ଡିଜିଟ୍ ଅଛେ, ସେଟାକେ ବଡ଼ ହରଫରେ ଲେଖମା ଆଉ ଆପଣଙ୍କର ଜନମ ସାଲ ଯେନ୍ଟା ହେ, ସେ ସାଲକେ ବିନା ସ୍ପେସ୍ ଦେଇକରି ଲେଖମା ଆଉ ସବମିଟ୍ କରିଦେମା। ତାରପରେ ଦେଖମା ଯେ ଆମର ଆଧାର କାର୍ଡ କପି ଯେନ୍ଟା ହେ ଓପନ୍ ହେଇଯିବା। ତ ଇଟାକେ ଆପଣ ପ୍ରିଣ୍ଟ କରି କରି ବାହାର କରିପାରବେ। ଆଉ ଇଥିନ୍ ଦେଖବେ, ଆପଣଙ୍କର ଭର୍ଚୁଆଲ ID number ବି ଇଥିନ୍ ଦିଆ ହେଇଥିବା। ତ ଇ ହିସାବେ ଆପଣ ଆପଣଙ୍କର ଆଧାର କାର୍ଡକେ ଡାଉନଲୋଡ୍ ନିଜେ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକଉନ୍, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ଦେଖିପାରବେ।